ମୁଇଁ ଅଜିତ ରଥ, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାରେ ନିର୍ବାଚନର କାଉଣ୍ଟିଂ ଚାଲିଛେ, କିନ୍ତୁ ରାତିରେ ବି ଏଇଟା କାଉଣ୍ଟିଂ ହେବା। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ହସ୍ତଗତ ହେଇଥିବାର ଫଳାଫଳ, ଯେନ୍ଟାକି ଆମେ ପ୍ରଥମ ରାଉଣ୍ଡ, ଦ୍ୱିତୀୟ ରାଉଣ୍ଡ ଆପଣଙ୍କୁ ଦେଖେଇଛୁ, ତାର ରେଜଲ୍ଟ ବି ବତେଇଛୁ। ବର୍ତ୍ତମାନ ପଞ୍ଚମ ରାଉଣ୍ଡର ରେଜଲ୍ଟ ଆମର ନିକେ ଆସିଛେ। ପଞ୍ଚମ ରାଉଣ୍ଡ ପର୍ଯ୍ୟନ୍ତ ଝାରସୁଗୁଡ଼ାର 5ଟା 9ଟା ଜିଲ୍ଲା ପରିଷଦର ବର୍ତ୍ତମାନ 5ଟା ଜିଲ୍ଲା ପରିଷଦର କାଉଣ୍ଟିଂ ଚାଲିଛେ, ଯାହାର ରେଜଲ୍ଟ ଆମର ନିକେ ଆସିଛେ। ଆମେ ଆପଣଙ୍କର ଅବଗତି ନିମନ୍ତେ ଯେନ୍ ଝାରସୁଗୁଡ଼ା ଜିଲ୍ଲାର 5ଟା ବ୍ଲକର ନିର୍ବାଚନ ବର୍ତ୍ତମାନ କାଉଣ୍ଟିଂ ଚାଲିଛେ, ତାର ରେଜଲ୍ଟ ବତାଉଛୁ। ଏଟା ଲୟକେରା ବ୍ଲକ, ବିଜେପି 3138, ବିଜେଡ଼ି 5178, କଂଗ୍ରେସ 379, ଆଉ ରିଜେକ୍ଟ ହେଇଛେ ଏନେ ଭୋଟ 249। ଆଉ ଯେନେ ବିଜେଡ଼ି ଲିଡ୍ କରୁଛେ 2040 ଭୋଟ। ଏଟା ଲୟକେରାରେ ଗଲା। ଝାରସୁଗୁଡ଼ା ଜୋନ୍ ନେ ବିଜେପି ଭୋଟ ପାଇଛେ 1664, ବିଜେଡ଼ି ପାଇଛେ 5700, ଆଉ କଂଗ୍ରେସ ପାଇଛେ 881 ଭୋଟ, ଆଉ ରିଜେକ୍ଟ ହେଇଯାଇଛେ 321 ଭୋଟ। ଇନେ ବିଜେଡ଼ି ଲିଡ୍ କରୁଛେ 4036 ଭୋଟ। ଆସମା ଲଖନପୁର ବ୍ଲକ ନିକେ, ଯେନେ ବିଜେପି ପାଇଛେ 3339 ଭୋଟ, ବିଜେଡ଼ି ପାଇଛେ 8303 ଭୋଟ, କଂଗ୍ରେସ ପାଇଛେ 918 ଭୋଟ, ରିଜେକ୍ଟ ହେଇଛେ 507 ଭୋଟ। ଇନେ ବିଜେଡ଼ି ଲିଡ୍ କରୁଛେ 4964, ପାଖାପାଖି 5000 ଭୋଟ ଲିଡ୍ କରୁଛେ। କିର୍ମିରା ଯେନେ ଟିକେ କଣ୍ଟେଷ୍ଟ ଚାଲିଛେ, ସେନେ କଣ୍ଟେଷ୍ଟ ଯେନ୍ଟା ସେଠି ଚାଲିଛେ, କିର୍ମିରା ବିଜେପି 3994 ଭୋଟ, ବିଜେଡ଼ି 6210 ଭୋଟ, କଂଗ୍ରେସ 342 ଭୋଟ, ଆଉ ଇନେ ରିଜେକ୍ଟ ହେଇଛେ 221 ଭୋଟ। ଇନେ ଲିଡ୍ କରୁଛେ ବିଜେଡ଼ି 2216 ଭୋଟ। ଆସମା ଲୟକେରା, ଇନେ ବିଜେପି ପାଇଛେ 3703 ଭୋଟ, ବିଜେଡ଼ି ପାଇଛେ 6064 ଭୋଟ ଏବଂ କଂଗ୍ରେସ ପାଇଛେ 480 ଭୋଟ, ରିଜେକ୍ଟ ହେଇଛେ 308 ଭୋଟ। ଇନେ ବିଜେଡ଼ି ଲିଡ୍ କରୁଛେ 2361 ଭୋଟ। ତ ଏଇଟା ପଞ୍ଚମ ପର୍ଯ୍ୟାୟ, ପଞ୍ଚମ ରାଉଣ୍ଡ ପର୍ଯ୍ୟନ୍ତ ଯାହା ରେଜଲ୍ଟ ଆମର ହସ୍ତଗତ ହେଇଛେ, ଯାହା ସରକାରୀ ସୂତ୍ରରୁ ଯାହା ତଥ୍ୟ ଆମକୁ ମିଳିଛେ ଯେ ପଞ୍ଚମ ରାଉଣ୍ଡ ସୁଦ୍ଧା ଏଇଟା ଫଳାଫଳ ହେ। କିନ୍ତୁ ଯାହା ଖବର ମିଳୁଛେ 15 ରାଉଣ୍ଡ ପର୍ଯ୍ୟନ୍ତ ଏଇଟା କାଉଣ୍ଟିଂ ହେବା, ବହୁତ ରାତି ବହୁତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ହେବା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଲାଷ୍ଟ ରେଜଲ୍ଟ ଆପଣଙ୍କୁ ଏଇଟା ବତେଇ ଦେଉଛୁ। ଫେର୍ ଆମର ଯଦି ରେଜଲ୍ଟ ହସ୍ତଗତ ହେବା ରାତିରେ, ତ ଆମେ ନିଶ୍ଚିତ ରୂପେ ଆପଣଙ୍କୁ ବତାମୁ, ନାଇଁ ତ କାଲି ସକାଳୁ ସବୁ ରେଜଲ୍ଟ ଆପଣମାନଙ୍କୁ ମିଲବା। ତ ପ୍ରଥମ ରାଉଣ୍ଡ ଦେଖାଲୁ, ଦ୍ୱିତୀୟ ରାଉଣ୍ଡ ଦେଖାଲୁ, ବର୍ତ୍ତମାନ ପଞ୍ଚମ ରାଉଣ୍ଡ। ଆଉ ଫେର୍ ଆମର ଯେନ୍ ରେଜଲ୍ଟ ହସ୍ତଗତ ହେବା, ଆପଣମାନଙ୍କର ଅବଗତି ନିମନ୍ତେ ଆମେ ନିଶ୍ଚିତ ରୂପେ ଜଣାମୁ। ଅଜିତ ରଥ, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24।